ଜଗତସିଂହପୁର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅଣଦେଖା କରିବା ସହିତ ସ୍ୱଳ୍ପ ଦରମାରେ ଅଧିକ କାର୍ଯ୍ୟ କରାଉଛନ୍ତି। ତେଣୁ 10ରୁ 15 ବର୍ଷ ଧରି କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଏକ ପ୍ରକାର ଅବହେଳିତ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ସେମାନଙ୍କୁ ନିୟମିତ କରିବାକୁ ଅନୁରୋଧ କରିଛନ୍ତି।
ଆଜି ଦାବିପତ୍ର ହେଉଛି, ସରକାର ଯେଉଁ ଆଉଟସୋର୍ସିଂ ପ୍ରଥା ଉଠେଇଛନ୍ତି ବା ସେଇଥିରେ ଯେଉଁମାନଙ୍କୁ ଆମକୁ ନିଯୁକ୍ତି କରିଛନ୍ତି, ଆମେ 10 ବର୍ଷ କାମ କଲୁଣୁ। ଆଉ ତେଣୁକରି ସରକାରଙ୍କର ଆମର ପୋଷ୍ଟ ଏବଂ ଆମର କାର୍ଯ୍ୟ ନିହାତି ଜରୁରୀକାଳୀନ ଅଛି। ତେଣୁ ସରକାରଙ୍କର ନିୟମିତ ଦରମା ଆମକୁ ପ୍ରଦାନ କରାହେଉ, ତାପରେ ଆମକୁ ନିୟମିତ କରାଯାଉ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରାଯାଉ। ଏଇଟା ଆମର ଦାବି ରହିଛି, ଯେଉଁଥିପାଇଁ ଆମେ ଆଜି ଭାଇ ଭଉଣୀମାନେ ମିଶିକି ଆଜି ଆମର ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଚାହୁଁଛୁ, ଯେଉଁଟାକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଯଦି ଦାବି ପୂରଣ ନହେଲା?
ନାଇଁ, ଯଦି ଦାବି ପୂରଣ ନହେଲା ଆମର ତ ଆନ୍ଦୋଳନ ଆଗକୁ ଆହୁରି ରହିବ। ଯେହେତୁ ଆମେ ସରକାରଙ୍କୁ ବହୁତ ସେବା ଦେଲୁଣି, 10 ବର୍ଷ ସେବା ଦେଲୁଣି, ତେଣୁ ସରକାର ଯେଉଁଠି 5 ବର୍ଷ ଖଟେଇକି ତାଙ୍କୁ ନିୟମିତ କରୁଛନ୍ତି, ଆମେ 10 ବର୍ଷ ସ୍ୱାସ୍ଥ୍ୟ ସେବା, ବ୍ଲକ ଲେବୁଲ, ମାନେ ସବୁ ଲେବୁଲରେ ସରକାରଙ୍କୁ ଆମେ ହିଁ ସେବା ଦେଉଛୁ। ଯେଉଁଠି ଜଣେ ସରକାରୀ କର୍ମଚାରୀ 40,000 ଟଙ୍କା ଦରମା ପାଉଛି, ଆମେ ସେଇ ସେବା କରୁଛୁ, ତାଠୁ ଅଧିକ ସେବା ପ୍ରଦାନ କରୁଛୁ, କିନ୍ତୁ ସରକାରଙ୍କର ନିୟମିତ ଦରମା ଆମ ପାଇଁ ନାହିଁ କିମ୍ବା ସର୍ବନିମ୍ନ ମଜୁରୀ ମଧ୍ୟ ନାହିଁ, ଆମର ସାମାଜିକ ସୁରକ୍ଷା ନାହିଁ। ତେଣୁ ଆମେ ମରିଗଲେ ବି ଆମ ପିଲା ଛୁଆଙ୍କୁ କେହି ଅନେଇବାର ନାହିଁ। ତେଣୁ ଆମେ ଖଟେଇକି ଯେଉଁ ସରକାରଙ୍କୁ ସେବା ଦେଉଛୁ, ସରକାରଙ୍କ ପ୍ରତି ଆମ ଟିକେ ସହୃଦୟ ହୁଅନ୍ତୁ, ଆମ ପିଲାମାନଙ୍କ ପ୍ରତି ଦୟା କରନ୍ତୁ, ଆମେ ଯେଉଁ 10 ବର୍ଷ ଖଟିଛୁ ଆମକୁ ନିୟମିତ କରନ୍ତୁ। ଏଇଟା ଆମ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ ରହିଛି। ଆମେ ଶୃଙ୍ଖଳାର ସହିତ ଆଜି ସରକାରଙ୍କୁ ଦଉଛୁ। ଆମର ଆଶା ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ, ଆମେ ଯେଉଁ ମହିଳାମାନେ କାମ କରୁଛୁ, ମହିଳାମାନଙ୍କୁ ଆଜି ନାରୀର ଉପରେ ସର୍ବଶ୍ରେଷ୍ଠ ଉପରେ ସେ ରଖିଛନ୍ତି, ତେଣୁ ଆମମାନଙ୍କ ଦୁଃଖ ସେ ଶୁଣିବେ ବୋଲି ଆମେ ଆଜି ତାଙ୍କୁ ଅନୁରୋଧ କରୁଛୁ।
ଯେତେବେଳେ କି ସରକାରଙ୍କର ଗୋଟେ
ବଞ୍ଚିତ, ଆମେ ନିଶ୍ଚିନ୍ତ ବଞ୍ଚିତ। ଆମେ ଯେତେବେଳେ ଗୋଟେ ସରକାରୀ ଲୋକ, ଆମେ ହସ୍ପିଟାଲରେ ହଉ ଯେକୌଣସି କ୍ଷେତ୍ରରେ ହଉ 6 ଘଣ୍ଟା 8 ଘଣ୍ଟା ପରିଶ୍ରମ କରୁଛୁ। ଜଣେ ସରକାରୀ କର୍ମଚାରୀ ଯେମିତି ବି ସେବା ଦଉଛି, ଆମେ ବି ସେଇ ସମୟରେ ସେଇ କାମ ହିଁ କରୁଛୁ। କିନ୍ତୁ ସରକାରଙ୍କର ଆମ ପ୍ରତି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅବଦାନ ନାହିଁ। ଆମେ ଏମିତି ଦୁଃଖ କଷ୍ଟରେ ସମୟ କାଟୁଛୁ। ଆମ ପାଇଁ ଛୁଟି ବି ନାହିଁ। ଆମେ ଯଦି 4 ଦିନ ରହୁଛୁ ଛୁଟିରେ, ଆମର ସେଥିରେ ବେତନ କଟାଯାଉଛି। ଆମେ ଡେଲି ୱେଜେସ୍ ଭଳିଆ କାମ କରୁଛୁ। ଆମେ ସରକାରଙ୍କର ଗୋଟେ ମୂଲିଆ। ତେଣୁ ସରକାର ବୁଝୁନାହିଁ ଯେ ଯେଉଁ ନାରୀମାନେ ହୁଅନ୍ତୁ ବା ପୁରୁଷମାନେ ହଉ, ଆମ ଯେଉଁ ଝିଅ ପୁଅ 10 ବର୍ଷ କାମ କଲେଣି, ସରକାର ଯେଉଁମାନଙ୍କୁ 6 ବର୍ଷ ଭିତରେ ନିୟମିତ କରୁଛନ୍ତି, ଆମେ 10 ବର୍ଷ ଖଟିଲୁ, ସେଥିରେ ବି ଆମକୁ କିଛି ଅଗ୍ରାଧିକାର ଦିଆଯାଉ। ଆମେ ବି 10 ବର୍ଷ ଖଟିଛୁ, ସରକାରଙ୍କୁ ସେବା ଦେଇଛୁ, ସରକାରଙ୍କୁ ସାହାଯ୍ୟ କରୁଛୁ। ତେଣୁ ସରକାର ଆମ କଥା ନିଶ୍ଚିନ୍ତ ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ।
ଠିକ ଅଛି।
ସେପଟେ ପୂର୍ବରୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜକୁ 4 ବର୍ଷ ବିତି ଯାଇଥିଲେ ବି ସରକାର ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ତେଣୁ ଏହାର ପ୍ରତିବାଦ କରି ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ କର୍ମଚାରୀମାନେ ନିଜର ହକ୍ ହାସଲ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଆମେମାନେ ସରକାରୀ କାମ, ସରକାରର ସମସ୍ତ କାମ, ଯେମିତି ଭଉଣୀ ଆମର କହିଲେ ଯେ ଆମେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ସବୁ ଜାଗାରେ ଆମ ପିଲାମାନେ କାମ କରି ତାଙ୍କର ସରକାରଙ୍କର ଯୋଜନାକୁ ସଫଳ ରୂପାୟନରେ ପରିଣତ କରୁଛନ୍ତି।
ମୁଣ୍ଡଟା କାଇଁ ହଲଉଛୁ?
ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ, ସିଏ ଆଜି ସବୁ ଜାଗାରେ ଏକ ନମ୍ବର ଭାବେ ବିବେଚିତ ହୋଇଛନ୍ତି, କିନ୍ତୁ ଯୋଜନା ପରେ ଯୋଜନା ବି କରିଚାଲିଛନ୍ତି, କିନ୍ତୁ ଆମ ଉପରେ ତାଙ୍କର ଦୃଷ୍ଟି ନାହିଁ। ଆମେ ଯେ କି ବହୁତ ଖଟୁଛୁ, ଆମର ଦରମା କଟାଯାଉଛି ଯଦି ଆମେ ଗୋଟାଏ ଛୁଟିରେ ରହିଲେ। ଆଉ ଆମ ଖଟିବା ଭିତରେ ଆମର ଯେଉଁ ପରିବାର, ଆମର ଛୁଆ ପିଲା, ଆଉ ଆମେ ବାହା ହେବା ପାଇଁ ବି ଡରି ଯାଉଛନ୍ତି ପିଲାମାନେ ଯେ ଆ ଦେହରେ ଆମେ ଛୁଆ ପିଲାଙ୍କୁ ଠିକ୍ ଭାବେ ପାଠ ପଢ଼ାଇ ପାରୁନୁ କି ବାପା ମାଆଙ୍କୁ ଟିକେ ମେଡ଼ିସିନ ବି ଦେଇପାରୁନୁ ତାଙ୍କର ରୋଗ ହେଲେ। ସରକାରଙ୍କୁ ମୁଁ ଏଥିପାଇଁ ଅନୁରୋଧ କରୁଛି।
କେତେ ବର୍ଷ ହେଲା କାର୍ଯ୍ୟ କଲେଣି?
ଆମେ 10 ବର୍ଷ, କିଏ ବି ଭାଇମାନେ ଅଛନ୍ତି 20 ବର୍ଷ ହେଲା କାମ କରୁଛନ୍ତି, 15 ବର୍ଷ ହେଲା କାମ କରୁଛନ୍ତି, କିଏ 5 ବର୍ଷ ହେଲା କାମ କରୁଛନ୍ତି। କିନ୍ତୁ ସରକାର ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସମାନ କାମକୁ ସମାନ ଦରମା ଦେବା କଥା, ଆଉ 6 ବର୍ଷ ହେଲେ ବି ଆମର କଣ୍ଟ୍ରାକ୍ଚୁଆଲ ପ୍ରଥା ସରକାର ନିଜେ ଉଠେଇଛନ୍ତି, ସେଇଟା ବି ସେଥିରେ ରହିଛି। ନିଜେ ଉଠେଇ ଏବେ ପରମାନେଣ୍ଟ କରିଛନ୍ତି ପିଲାମାନଙ୍କୁ, କିନ୍ତୁ ସେଥିରେ ଆମକୁ ସେ କାଟାଗୋରୀରେ ଆମେ ଯାଉଥିବା ସ୍ଥଳେ ସରକାର ଆମକୁ ନେଇନାହାନ୍ତି। ସରକାରଙ୍କୁ ଅନୁରୋଧ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତା ଛଡ଼ା 5ଟି ସଚିବଙ୍କୁ ମଧ୍ୟ ଅନୁରୋଧ, ଯେ ଆମ ଉପରେ ତାଙ୍କ ଶୁଭ ଦୃଷ୍ଟି ପଡ଼ୁ, ଆମମାନଙ୍କୁ ସର୍ବନିମ୍ନ ଦରମାରେ ଅନ୍ତର୍ଭୁକ୍ତ କରାଯାଉ, ଜବ୍ ସିକ୍ୟୁରିଟି ଦିଆଯାଉ ଆଉ ପରମାନେଣ୍ଟ ଆମକୁ କରାଯାଉ। ଆଉ ଯେଉଁ ପିଲାମାନେ ଆମର ବାହାର କରିଦିଆଯାଇଛି, ଯେଉଁ କୋଭିଡ଼ ଟାଇମ୍ରେ ସେମାନେ କାମ କରି, ତାଙ୍କୁ ଯଥାଶୀଘ୍ର ତାଙ୍କ ଚାକିରି ଫେରେଇ ଦିଆଯାଉ, କାରଣ ସେ ବହୁତ ଦୁଃଖରେ ଅଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।